ପ୍ଲସ୍ ଖବର ହିଁ।
ଓଡିଶା ଧଳା ଘୁଷୁରୀ ଚାଷୀ ସଂଘ ତ୍ରିଶୁଳିଆ ପକ୍ଷରୁ କଟକ ନୂଆପଡ଼ାସ୍ଥିତ ପୋପରଡ଼ା ପାର୍କ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଦିନିକିଆ ପ୍ରଶିକ୍ଷଣ ଶିବିର ସହ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦିଲୀପ କୁମାର ମଲ୍ଲିକ, ପ୍ରଶାନ୍ତ କୁମାର ପରିଡ଼ା, ଜିଲ୍ଲା ସଂଯୋଜକ ଗିରିଜାଶଙ୍କର ତ୍ରିପାଠୀ, ପ୍ରମୋଦ ଚନ୍ଦ୍ର ଦାସ, ସତ୍ୟପ୍ରିୟ ମଲ୍ଲିକ, ପ୍ରମୋଦ କୁମାର ବିଶ୍ୱାଳ, ଆଇନ ପରାମର୍ଶଦାତା ନିହାର ରଞ୍ଜନ ମହାନ୍ତି ପ୍ରମୁଖ ଓଡ଼ିଶାର ସମସ୍ତ ଜିଲ୍ଲାର ଘୁଷୁରୀ ଚାଷୀମାନେ ଯୋଗ ଦେଇଥିଲେ। ଓଡ଼ିଶାରେ କିପରି ଧଳା ଘୁଷୁରୀ ଚାଷ ଆହୁରି ଉନ୍ନତ ଧରଣର ହୋଇପାରିବ, ସେ ନେଇ ପ୍ରାଣୀ ସମ୍ପଦ ଗବେଷକ ଡକ୍ଟର ନିହାର ରଞ୍ଜନ ସାହୁ ଉପସ୍ଥିତ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଘୁଷୁରୀ ଚାଷ ଏକ ଅଧିକ ଅର୍ଥରାଶି ବିନିଯୋଗ ଚାଷ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୁଷୁରୀ ଚାଷୀମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଏହି କ୍ଷେତ୍ରରେ ଚାଷୀମାନଙ୍କୁ ଅଣଦେଖା କରୁଛନ୍ତି, ଯାହା ପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ ଦିନରେ ବ୍ୟାଙ୍କ କ୍ଷେତ୍ର ହେଉ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ଚାଷ ବିଷୟରେ ପ୍ରଚାର ପ୍ରସାର କରାଗଲେ ଓଡ଼ିଶାର ଚାଷୀମାନେ ଅନେକ ଉନ୍ନୟନମୂଳକ ଚାଷ କରିପାରିବେ ବୋଲି ସଂଘର ସଭାପତି, ସମ୍ପାଦକ ସେମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତରଫରୁ ବହୁତ ଗୁଡ଼ାଏ ସାହାଯ୍ୟ କରାଯାଉଛି ଆମ ଚାଷୀ ଭାଇମାନଙ୍କୁ ଏବଂ ସମସ୍ତେ ଭାଇମାନେ ମଧ୍ୟ କିଛି କିଛି ସହାୟତା ପାଇଛନ୍ତି ଏବଂ ସରକାରଙ୍କର ଆଗାମୀ ଭବିଷ୍ୟତ ବି ଆମମାନଙ୍କୁ ପ୍ରୋତ୍ସାହନ ପାଇଁ ସେମାନେ ବିଭିନ୍ନ ପ୍ରକାର ସହାୟତା ରଖିଛନ୍ତି ଏବଂ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ନିକଟରେ କୃଷିମନ୍ତ୍ରୀଙ୍କୁ ଭେଟିଥିଲୁ କିଛି କାରଣ ନେଇ। ସେ ବି ମଧ୍ୟ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ତରଫରୁ ସମ୍ଭବ ଯେତିକି ସହାୟତା ହେଇପାରୁଛି କରୁଛନ୍ତି ମଧ୍ୟ, ଆମ କଣ୍ଟାକ୍ଟରେ ବି ମଧ୍ୟ ଅଛନ୍ତି ଏବଂ କରୁଛନ୍ତି। ଏବଂ ଆହୁରି କେତେ ଗୁଡ଼ାଏ ସହଯୋଗ ଆମେ କାମନା କରୁଛୁ, ଆଶା କରୁଛୁ ଗଭର୍ଣ୍ଣମେଣ୍ଟଠୁ କିଛି ସରଳୀକରଣ, ଯେଉଁଟାକି ମେଜର ଚାଷୀ ଭାଇମାନଙ୍କର ଆପଣମାନେ ଜାଣିଥିବେ ଏଇଟା ଗୋଟେ ଖର୍ଚ୍ଚ ବହୁଳ କୃଷି ଚାଷ। ତ ସେଥିରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପଇସା। ତ ଗଭର୍ଣ୍ଣମେଣ୍ଟ ତରଫରୁ ତା ଦେହରେ ସବସିଡ଼ି ଅଛି ଏବଂ ଆମର କିଛି ଚାଷୀ ଭାଇମାନେ ମଧ୍ୟ ପାଇଛନ୍ତି ଏବଂ ବହୁତ ଚାଷୀ ଭାଇମାନେ ମଧ୍ୟ ପାଇପାରି ନାହାନ୍ତି ସେ ସୁବିଧା, କାରଣ କେତେ ଗୁଡ଼ିଏ ସମସ୍ୟା ଅଛି ଏବଂ କାଗଜପତ୍ରର ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି ସେଟା ଟିକେ କଡ଼ାକଡ଼ି ଅଛି। ତା ପାଇଁ ଆମେ ସରକାରଙ୍କ ପାଖରେ ଦାବି ମଧ୍ୟ ଉପସ୍ଥାପନ କରିବୁ, ସେଇଟା ଆଉ ଟିକେ ସରଳୀକରଣ କଲେ ଆମ ଚାଷୀ ଭାଇମାନେ ଆହୁରି ଉପକୃତ ହେବେ ଏବଂ ଚାଷଟା ଗୋଟେ ନ୍ୟାସନାଲ୍ ଲେବୁଲରେ ଯେମିତି ହେବା କଥା, ଅଲଗା ଷ୍ଟେଟ୍ରେ ଯେତିକି ଡେଭଲପମେଣ୍ଟ ହେଇଛି, ଆମେ ମଧ୍ୟ ଆଶା କରୁଛୁ ଆମ ଓଡ଼ିଶା ତାଠୁ ଆହୁରି ଆଗକୁ ପଳେଇ ଯାଇପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ବି ଅଛି ଏବଂ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମଧ୍ୟ କରୁଛି। ଏବେ ଆମେମାନେ ଭ୍ୟାକ୍ସିନ୍ ପାଉନଥିଲୁ, ଗଭର୍ଣ୍ଣମେଣ୍ଟ ଏବେ ଆରମ୍ଭ କରିଛି, ଇଣ୍ଟ୍ରୋଡ୍ୟୁସ୍ ହେବ। ଏବେ 2 ମନ୍ଥସ୍ ହେଲା ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରେଇଛି ଏବଂ ଭ୍ୟାକ୍ସିନ୍ ଆମର ମିଳୁଛି। ଏବଂ ସରକାରଙ୍କ ତରଫରୁ LI ଏବଂ VS ମଧ୍ୟ ତାଙ୍କ ତରଫରୁ ଆସିକି ଆମ ଚାଷୀ ଭାଇମାନଙ୍କୁ ମିଟ୍ କରୁଛନ୍ତି ଏବଂ କହୁଛନ୍ତି ଆପଣମାନେ ନେଇକି ଗଭର୍ଣ୍ଣମେଣ୍ଟର ଆସିଛି, ଆମ ପାଖରେ ପହଞ୍ଚିଲାଣି, ଆପଣମାନେ ବ୍ୟବହାର କରନ୍ତୁ। ତେଣୁ ସେଇଟା ଗୋଟେ ସବୁଠୁ ବଡ଼ ପଦକ୍ଷେପ ଗଭର୍ଣ୍ଣମେଣ୍ଟର। ଏବଂ ଆମେମାନେ ଏଠି ପାଉନଥିଲୁ, ଓଡ଼ିଶାରେ ନଥିଲା ସେ ଭ୍ୟାକ୍ସିନ୍, ଆମେ ଆଣିବାକୁ ପଡ଼ୁଥିଲା ବାହାର ଷ୍ଟେଟ୍ ଯେମିତିକି ପଞ୍ଜାବ ଆଉ ହରିୟାଣା ସେପଟରୁ ଆସୁଥିଲା, ବ୍ୟୟବହୁଳ ଥିଲା ଏବଂ ଠିକ୍ ଜିନିଷ ବି ଆମେ ପାଇପାରୁନଥିଲୁ, ଆମେ ଜାଣିପାରୁନଥିଲୁ କ୍ୱାଲିଟି ତା ଦେହରେ କ'ଣ ଅଛି। କିନ୍ତୁ ସରକାରଙ୍କ ତରଫରୁ ସେଇଟା ଏବେ ପ୍ରୋତ୍ସାହନ ଆସିଛି ଏବଂ
ସରକାରଙ୍କ ତରଫରୁ ସହଯୋଗ ଏବଂ
ନିଶ୍ଚିତ ସମର୍ଥନ ମିଳୁଛି। ଆଉ ଆମେ ମଧ୍ୟ ସରକାରଙ୍କୁ ଆମର ଆଉ ଥିଲା କିଛିଟା ରିକ୍ୱେଷ୍ଟ ଅଛି ଏବଂ ତାକୁ ସରଳୀକରଣ କଲେ, ଯେମିତି ଗୋଟେ ଆମେ ପବ୍ଲିକରେ ହଇରାଣ ହେଉଛୁ ଯେ NOC ପାଇଁ ନିକଟସ୍ଥ ଆମ ଫାର୍ମର ଯେଉଁଟାକ ଲୋକାଲ ସରପଞ୍ଚ ସେମାନେ ଦେବା ପାଇଁ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି। ଲୋକମାନେ ଇଣ୍ଟେନ୍ସନାଲି ଯାହାର ପଲିଟିକାଲ ଇସ୍ୟୁ ହେଉ କି ନିଜର ଆକ୍ରୋଶମୂଳକ ଯାହାର ପର୍ସନାଲ ରହୁଛି, ସେମାନେ ତାକୁ ଅପୋଜ କରୁଛନ୍ତି। ଯେମିତି କୁକୁଡ଼ାରେ ଫାଷ୍ଟ ଫାଷ୍ଟ ଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ ପଛରେ ଉଠେଇଦେଲା, ଯେଉଁଟାକ NOC ପାଇଁ ପଲ୍ୟୁସନଟା, ସେମିତି ସେଇଟା କଲେ ସେଇଟା ଗୋଟେ ଫାଷ୍ଟ ଆମ ପାଇଁ ଭାଇଟାଲ, ଆମ ଚାଷୀମାନଙ୍କ ପାଇଁ ଭାଇଟାଲ ଜିନିଷ, ସମସ୍ତେ ପ୍ରାୟ ସେଥିରେ ସଫର ହେଉଛନ୍ତି। ସେଇଟା ଯଦି ଗଭର୍ଣ୍ଣମେଣ୍ଟ ସେ ପଏଣ୍ଟଟା ଉଠାନ୍ତା, ଆହୁରି ସରଳକରଣ ହେଇଯାଆନ୍ତା ସବସିଡ଼ି ପାଇଁ। ଆଜ୍ଞା।
ଯେଉଁମାନେ ସବୁ ଜାଣିପାରୁନାହାନ୍ତି, ଇଏ ପିଗ୍ ଫାର୍ମିଂ ଆକ୍ଚୁଆଲି 10-12 ବର୍ଷର ଓଡ଼ିଶାରୁ ଆରମ୍ଭ ହୋଇଥିଲା, କିନ୍ତୁ ସେ ଟିକେ ସୁପ୍ତ ଅବସ୍ଥାରେ ଥିଲା। ବର୍ତ୍ତମାନ ସରକାରଙ୍କର ଯେଉଁ ପ୍ରୋତ୍ସାହନ, ଯେଉଁ MKY ଯୋଜନା ମାଧ୍ୟମରେ ବହୁତ ସାରା ଚାଷୀ ବର୍ତ୍ତମାନ ଆଗ୍ରହ ପ୍ରକାଶ କଲେଣି। ଯେଉଁ ଅନଏମ୍ପ୍ଲୟମେଣ୍ଟ ଥିଲା, ବର୍ତ୍ତମାନ ବହୁତ ସାରା ଚାଷୀ ଆଗକୁ ଆସିଲେଣି ହ୍ୱାଇଟ୍ ପିଗ୍ ଫାର୍ମ କରିବା ପାଇଁ। ତେଣୁ ସମସ୍ୟା କହିବାକୁ ଗଲେ ବର୍ତ୍ତମାନ ସରକାରଙ୍କ ତରଫରୁ ଯେତେ ପ୍ରକାର ସହଯୋଗ ସହାନୁଭୂତି ଚାଲିଛି, ଯୋଗ ମାନେ MKY ଜରିଆରେ ଏବଂ ଅନ୍ୟାନ୍ୟ ସ୍କିମ୍ ବାବଦରେ ଚାଲିଛି ଏବଂ ଭ୍ୟାକ୍ସିନେସନ୍, ମେଡ଼ିସିନ ସବୁ ମାନେ ସହଯୋଗ ଚାଷୀମାନଙ୍କୁ କରାଯାଉଛି। ତେଣୁ ଏଇଟା ଗୋଟେ ଭଲ ମାନେ ପ୍ରଫିଟେବୁଲ୍ ଫାର୍ମିଂ। ଆଉ ଏଇଟା ପ୍ରାୟତଃ ଆଗାମୀ ଦିନରେ ବହୁତ ସାରା ବଢ଼ି ଚାଲିବ, ଯେହେତୁ ସରକାରଙ୍କର ସହଯୋଗ ଏବଂ ସହାନୁଭୂତି ଅଛି। କିନ୍ତୁ ଆଉ ଟିକିଏ ତାକୁ ସରଳୀକରଣ କରାଯିବ। ସରକାରଙ୍କର ଯେଉଁ ମାଧ୍ୟମ ରହିଛି ଯେ ବ୍ୟାଙ୍କ ମାଧ୍ୟମରେ ଜଣେ ଚାଷୀ ଏତେ ଟଙ୍କା ଦେଇ ଗୋଟେ ଇଏ ଫାର୍ମଟା ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି। ତେଣୁ ଜଣେ ଚାଷୀ ନିଜସ୍ୱ ପଇସାରେ କରିବା ବହୁତ କଷ୍ଟସାଧ୍ୟ ବେପାର। ତେଣୁ ଏହାକୁ ବ୍ୟାଙ୍କର ସହାୟତା ନେବାକୁ ପଡ଼ିଥାଏ। ଆଜିକାଲି ଯେଉଁ ମାନେ ଗ୍ରାମ୍ୟ ବ୍ୟାଙ୍କ ହେଉ କିମ୍ବା ଜାତୀୟ ବ୍ୟାଙ୍କ ହେଉ, ସେମାନେ ସହଜରେ ଋଣ ଦେବା ପାଇଁ ଚାଷୀମାନଙ୍କୁ ପ୍ରାୟ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସାଧାରଣ ଚାଷୀକୁ ସେମାନେ ଏତେ ଘୃଣାଭାବ ଦେଖନ୍ତି ଯେ ବାରମ୍ବାର ଫେରାଇବାକୁ ମାନେ ପଶ୍ଚାତପଦ ହୁଅନ୍ତି। ତେଣୁ ମୁଁ ଏଇଠି ସରକାରଙ୍କୁ ନିବେଦନ କରିବି ଆଜି ଏଇ ଆମର ଆସୋସିଏସନ୍ ତରଫରୁ, ଏଇ ଚାଷୀ ଭାଇଙ୍କ ତରଫରୁ, ଯେ ସରକାର ଟିକିଏ ବ୍ୟାଙ୍କମାନଙ୍କୁ, ବ୍ୟାଙ୍କ ମ୍ୟାନେଜରମାନଙ୍କୁ ନେଇକି ଗୋଟେ କର୍ମଶାଳା କରନ୍ତୁ ଏବଂ ଏଇ ସ୍କିମ୍ଟାକୁ ଭଲ ଭାବରେ ତାଙ୍କୁ ମାନେ ବୁଝାନ୍ତୁ ଯେ ଏଇଟା ସରକାରଙ୍କର ସବସିଡ଼ି, ସରକାର ଦେଉଛନ୍ତି ସବସିଡ଼ି, ବ୍ୟାଙ୍କ ଦେଉନି ସବସିଡ଼ି। ବ୍ୟାଙ୍କ ଫାଇନାନ୍ସ କରିବ ଏବଂ ତାର ଟଙ୍କା ଚାଷୀ ସୁଝିବ। ତେଣୁ ସବସିଡ଼ି ଯେଉଁ ପଇସାଟା ଆସିବ, ବ୍ୟାଙ୍କ ତା ପଇସା ସରକାର ତାକୁ ଦେଇଦେବ, ସେ ଆରାମସେ ବ୍ୟାଙ୍କ ପାଇଯିବ। କିନ୍ତୁ ବ୍ୟାଙ୍କ କାହିଁକି ଚାଷୀମାନଙ୍କୁ ଏତେ ସରଳ ଭାବରେ ଦେଉନାହିଁ, ସେଇଟା ଟିକିଏ ସରକାରଙ୍କୁ ମୁଁ ନିବେଦନ କରିବି ଆଜି ଆମ ସମସ୍ତ ଭାଇମାନଙ୍କ ତରଫରୁ। ତଥା ଆମ ଓଡ଼ିଶାର ପିଗେରି ପାଇଁ ଯେଉଁ ଫିଡ଼୍ର ସମସ୍ୟା ରହିଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେମିତି ଫିଡ଼୍ର କମ୍ପାନୀ କିଛି ନୂଆ ଏଷ୍ଟାବ୍ଲିଶ୍ କରିପାରନ୍ତେ, କିଛି ଏଣ୍ଟରପ୍ରେନରଙ୍କୁ ନେଇକି ତାଙ୍କୁ ସବସିଡ଼ି ଦିଅନ୍ତେ, ତେଣୁ ମକା ଖାଦ୍ୟ କତୁ ଆରମ୍ଭ କରିକି ମେସିନାରୀ ପର୍ଯ୍ୟନ୍ତ କିଛି ସାହାଯ୍ୟ ସହଯୋଗ ମିଳନ୍ତା। ତେଣୁ ବହୁତ ସାରା ଏଣ୍ଟରପ୍ରେନର ଏ ଫିଡ଼୍ ବି କମ୍ପାନୀ କରିପାରନ୍ତେ, ଚାଷୀମାନେ କମ୍ ଦାମରେ ଭଲ ଫିଡ଼୍ ପାଇପାରନ୍ତେ, ମେଡ଼ିସିନ ବି ପାଇପାରନ୍ତେ ଏବଂ ଭ୍ୟାକ୍ସିନେସନ୍ ଯେଉଁଟା ଗୋଟେ ବଡ଼ ସମସ୍ୟା ଆଜି ଦିନରେ, ଧୀରେ ଧୀରେ ଏଇଟା ସମାଧାନ ହେବାକୁ ଯାଉଛି, ତଥାପି ସମସ୍ୟା ଅଛି। ତେଣୁ ସରକାରଙ୍କ ଜରିଆରେ ଯଦି ଆମର ଏଇ ସ୍ୱାଇନ୍ ଫ୍ଲୁ ଏଇ ଯେଉଁ ଭ୍ୟାକ୍ସିନ୍ ଯଦି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଆମର ସେଣ୍ଟର ଅଛି ଯଦି ଉପଲବ୍ଧ କରାଇ ପାରନ୍ତେ ସମସ୍ତ ଚାଷୀ ଭାଇମାନେ, ଯେମିତି ଆମେ ଗାଈ ଗୋରୁର ପାଇପାରୁଛେ, ସେମିତି ଆମେ ପିଗେରେ ମଧ୍ୟ ପାଇପାରୁଛେ। କାହିଁକିନା ବର୍ତ୍ତମାନ ଯେଉଁ ପଶୁପାଳନ କେନ୍ଦ୍ର ଅଛି ସବୁ ଆପଣ ଦେଖିବେ ଛେଳି ଗାଈଙ୍କ ପାଇଁ ସବୁ ସୁବିଧା, ସବୁ ପ୍ରକାର ଫେସିଲିଟି ମିଳୁଛି। ଆପଣ ବଜବଜିଆ ହେଉ କିମ୍ବା ଫାଟୁଆ ହେଉ, ଆଜି ଗାଁ ଗାଁ ବୁଲି ପ୍ରଚାର ଚାଲିଛି। କିନ୍ତୁ ଧଳା ଘୁଷୁରୀ ପାଇଁ ଆଜ୍ଞା ପ୍ରଚାର ନାହିଁ। ଗୋଟେ ଗାଡ଼ି ଆମେ ଦେଖୁନୁ, ସରକାରଙ୍କର ଗାଡ଼ି ବୁଲୁନି ଯେ ଧଳା ଘୁଷୁରୀ ଫାର୍ମ ପାଇଁ କ'ଣ ରୋଗ ହେଉଛି, କ'ଣ ତା'ର ସମସ୍ୟା କରାଯିବ। ତେଣୁ ଏତିକି ଅନୁରୋଧ କରିବି ସରକାରଙ୍କୁ, ତେଣୁ ଯେଉଁ କର୍ମଶାଳା କରି ଯେଉଁ ଆପଣଙ୍କର ପଶୁପାଳନ କେନ୍ଦ୍ର ଅଛି ସେମାନଙ୍କୁ ଧଳା ଘୁଷୁରୀର ସମସ୍ତ ରୋଗ ବାବଦରେ ତାଙ୍କୁ ଅବଗତ କରାନ୍ତୁ ଏବଂ ସେଇ ସଂସ୍ଥା ମାନେ ଇଏରେ ଥିବା ସମସ୍ତ କର୍ମଚାରୀମାନେ ଗାଁକୁ ଯାଇ ଏଇ ଯେଉଁ ନୂଆ ନୂଆ ଫାର୍ମ, ପିଗେରି ଫାର୍ମ କରୁଛନ୍ତି, ସେମାନଙ୍କୁ ତଥ୍ୟ ଦିଅନ୍ତୁ ଏବଂ ଟୋଟାଲ ରୋଗ ସମ୍ବନ୍ଧୀୟ ତଥ୍ୟ ଦିଅନ୍ତୁ ଏବଂ ଚାଷୀମାନେ ଟିକେ ରୋଗ ବାବଦରେ ସଚେତନ ହୁଅନ୍ତୁ। ନିଶ୍ଚିତ ଏହା ଲାଭବାନ ହେବେ। ଆପଣମାନେ ଜାଣିଛନ୍ତି କୋଭିଡ଼ ସମୟରେ ଯେଉଁ ସମସ୍ୟା ଥିଲା, ଅନଏମ୍ପ୍ଲୟମେଣ୍ଟ, ଲୋକ ଅନ୍ୟ ଷ୍ଟେଟ୍ରୁ ଫେରି ଆସିଛନ୍ତି, କିନ୍ତୁ ଆମ ରାଜ୍ୟରେ ଏହି ଯୁବ ଭାଇମାନେ ଯେଉଁମାନେ ଆଜି ଡିଗ୍ରୀ ଇଞ୍ଜିନିୟର, ଡିପ୍ଲୋମା ଇଞ୍ଜିନିୟର ସବୁ ଅଛନ୍ତି ଆମ ପାଖରେ, ସେମାନେ ହିଁ ପିଗ୍ ଫାର୍ମ କରିଛନ୍ତି। ଆପଣମାନେ ସେମାନେ ଘୃଣା ନ କରି, ଆଜି ଘୁଷୁରୀକୁ ନାଁ କହିଲେ ସମସ୍ତେ ଘୃଣା କରନ୍ତି, ଗାଁରେ ମାନେ ଗୋଟେ ହେୟ ଦୃଷ୍ଟିରେ ତାଙ୍କୁ ଦେଖନ୍ତି, କିନ୍ତୁ ଭଲ ଭଲ ମାନେ ଯେଉଁମାନେ ପାଠ ପଢ଼ିଛନ୍ତି ଆଜି ସେମାନେ ଆଗକୁ ଆସି ଧଳା ଘୁଷୁରୀ ଚାଷ କରି ଆଜି ସେମାନେ ରାଜ୍ୟସ୍ତରରେ ହେଉ ବ୍ଲକ ସ୍ତରରେ ହେଉ ସମାନ ହେଉଛନ୍ତି। କିନ୍ତୁ ଏତିକି ତାଙ୍କୁ ଟିକେ ସୁବିଧା ମିଳୁ, ତାଙ୍କୁ ଖାଦ୍ୟ ହେଉ, ମେଡ଼ିସିନ ହେଉ ଏବଂ ଲୋନ୍ଟାକୁ ସରଳୀକରଣ କରାଯାଉ, ଯେଉଁ MKY scheme ଅଛି ଏବଂ ବ୍ୟାଙ୍କ ଜରିଆରେ କେମିତି ପାଇପାରିବେ, ଏତିକି ମୁଁ ଅନୁରୋଧ କରିବି ଯେ ସରକାରଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି ଆମର ଏଠି ସ୍ଲଟର ହାଉସ୍ ନାହିଁ। ଯେହେତୁ ୟାର ଗୋଟେ ଇନଭେଷ୍ଟମେଣ୍ଟ ବଡ଼, ଏଇଟା ଆମ ପାଖରେ ସେ ଜ୍ଞାନ ବି ନାହିଁ ଯେ ଆମେ କେତେ ମାତ୍ରାରେ କନଜ୍ୟୁମ୍ କରିପାରିବୁ। ୟାର ଗୋଟେ ଆୱାରନେସ୍ ହେଉ ସରକାର ତରଫରୁ, ଯେମିତି ଗୋଟେ ମଶା ନିବାରଣ ଆୱାରନେସ୍ ହେଉଛି କି ଅନ୍ୟାନ୍ୟ ଜିନିଷ ଆୱାରନେସ୍ ହେଉଛି ଯେ ପିଗ୍ ମିଟ୍ଟା ଯେଉଁ ପର୍କ ଆମେ କହୁଛନ୍ତି, ଏଇଟା କେତେ ପ୍ରୋଟିନ୍ ଅଛି, ୟାର ଦାମ କେତେ ଅଛି, ଏଇଟା କେତେ ଭିଟାମିନ୍ ଅଛି। ଏଇଟା ଯଦି ଗୋଟେ ଆୱାରନେସ୍ ଆମ ଅଞ୍ଚଳରେ କରାଯାଆନ୍ତା, ଲୋକମାନେ ଇଚ୍ଛା ପ୍ରକାଶ କରନ୍ତେ ଖାଇବା ପାଇଁ। ସାଧାରଣତଃ ବ୍ରଏଲର ଖାଉଛନ୍ତି, କିନ୍ତୁ ଆମର ହ୍ୱାଇଟ୍ ପିଗ୍ ମିଟ୍ ଖାଇବା ପାଇଁ ଆଜିକାଲି ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଇଟା ଯଦି ଆମ ରାଜ୍ୟରେ ହେଇପାରନ୍ତା, ସ୍ଲଟର ହାଉସ୍, ଆମେ ଆରାମସେ ଦୀର୍ଘ ପୂର୍ବ 2-3 ମାସରୁ ଯେଉଁ ସମସ୍ୟା ଆମେ ଭୋଗିଥିଲୁ, ବିକିବା ପାଇଁ ଯେଉଁ କଷ୍ଟ ଅନୁଭବ କରିଥିଲୁ, ବହୁତ ସାରା ଚାଷୀ ଭାଇ ଫାର୍ମ ବି ବନ୍ଦ କରିଦେଇଛନ୍ତି, ବହୁତ ଦୁଃଖର କଥା।
କିନ୍ତୁ ସେଇଟା ଯଦି ସମାଧାନ ହେଇପାରନ୍ତା ଯେ ଆମେ ଆମ ରାଜ୍ୟରେ ଆମେ ବିକିପାରନ୍ତେ, ଆମ ଲୋକ ଆମ ଜିନିଷକୁ ଖାଇପାରନ୍ତେ, ତେଣୁ ନିଶ୍ଚିତ ଗୋଟେ ଚାଷୀ ଆରାମସେ ସେ ସର୍ଭାଇଭ୍ କରିପାରିବ, ସେ କେବେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବ ନାହିଁ। ତେଣୁ ନିଶ୍ଚିତ ଗୋଟେ ଏଇ ସ୍ଲଟର ହାଉସ୍ ଯେଉଁମାନେ କରିବା ପାଇଁ ଏଣ୍ଟରପ୍ରେନର ଚାହୁଁଛନ୍ତି, ତାଙ୍କୁ କେମିତି ଜ୍ଞାନକୌଶଳ ଦିଆଯିବ, ସେମାନେ କେମିତି କରିପାରିବେ, ତାଙ୍କୁ ଗୋଟେ କର୍ମଶାଳା କରାଯାଉ। ସରକାର ତରଫରୁ ହ୍ୱାଇଟ୍ ପିଗ୍ ବାବଦରେ କିଛି କର୍ମଶାଳା କରାଯାଉ। ଆଜି ଆମେ ସାର୍ମାନଙ୍କୁ ଡାକି ଆମେ ଆଜି ଆମର ଡକ୍ଟର ନିହାର ସାର୍, ଯିଏକି ଅଛନ୍ତି ମାନେ ସାଇଣ୍ଟିଷ୍ଟ, ଗଭର୍ଣ୍ଣମେଣ୍ଟ ଭେଟନାରୀ ଅଫିସର ଅଛନ୍ତି, ଯାହା ହଉ ସ୍ୱେଚ୍ଛାକୃତ ଭାବେ ସେ ଆମର କଥାକୁ ରକ୍ଷା କରି ନିଜର ସମୟ ଦେଇ ଆମକୁ ଆଜି ବହୁତ ଜ୍ଞାନ ଦେଇଛନ୍ତି ଯେ କିପରି ଭ୍ୟାକ୍ସିନେସନ୍ ହେବ, ପିଗ୍ର କେମିତି କନଜ୍ୟୁମ୍, ତା'ର କେମିତି ମିଟ୍ ସେଲ୍ କଲେ କେତେ ଫିଡ୍ ଦେଲେ କେତେ ସେଲ୍ ମାନେ ଗ୍ରୋଥ୍ ଆସିବ, ବହୁତ ସାରା ତଥ୍ୟ ଆମକୁ ଦେଇଛନ୍ତି। ତେଣୁ ଏମିତି ଯଦି ସମସ୍ତ ମାନେ ଏଇ ପଶୁପାଳନ କେନ୍ଦ୍ରର ସମସ୍ତ ଅଫିସରମାନେ ଟିକିଏ ଆଗଭରା ହେବେ ଏବଂ ସହଯୋଗର ହାତ ବଢ଼ାଇବେ, ନିଶ୍ଚିତ ଆମ ଚାଷୀମାନେ ଆଗକୁ ଯିବେ। ଏହାର
ଓଡ଼ିଶା ପ୍ଲସ୍ ଖବର ହିଁ।